ଭୁଲ ଇଞ୍ଜେକ୍ସନ ଦେବାରୁ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ, ସ୍ତ୍ରୀ ଆଣିଲେ ଏପରି ଅଭିଯୋଗ। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ବଲଣ୍ଡା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଇଞ୍ଜେକ୍ସନ ଦେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବେଳେ ତାଙ୍କର ମୃତ୍ୟୁ ଘଟିଛି। ଖମାର ଥାନା ଅନ୍ତର୍ଗତ ଶିଆଳି ମାଳିଆ ଗ୍ରାମର ବାବୁଲାଲ ମହାକୁଡ଼ଙ୍କ 40 ବର୍ଷୀୟ ପୁଅ ଅନନ୍ତ ମହାକୁଡ଼। ଅନନ୍ତଙ୍କ ସ୍ତ୍ରୀଙ୍କ କହିବା ମୁତାବକ, ଅନନ୍ତ ବଲଣ୍ଡା ଅଞ୍ଚଳରେ ରହି ଏକ ଢାବାରେ କାମ କରିଆସୁଥିଲେ। କିଛି ଦିନ ହେଲା ତାଙ୍କୁ ଜ୍ୱର ହେଉଥିବା ବେଳେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ମଧ୍ୟ ଖାଉଥିଲେ। ଜ୍ୱର ଛାଡ଼ି ନଥିବାରୁ ମୁଣ୍ଡା ବଜାର ସ୍ଥିତ ଏକ ମେଡିସିନ ଷ୍ଟୋରକୁ ଯାଇ ଦୁଇଟି ଇଞ୍ଜେକ୍ସନ ନେଇଥିଲେ। ଇଞ୍ଜେକ୍ସନ ଦେବାବେଳେ ଅନନ୍ତଙ୍କ ଦେହ ବିଗିଡ଼ିବାରେ ଲାଗିଥିଲା। ତାଙ୍କୁ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ।
ହଁ। ଆଉ କ'ଣ ହେଇଥିଲା ତମର? ତମ ସ୍ୱାମୀର କ'ଣ ହେଇଥିଲା?
ମୋ ସ୍ୱାମୀକି ଜ୍ୱର ହେଇଥିଲା। ଜ୍ୱର ହେଇଥିଲା, ତାପରେ ଏଠୁ ମେଡ଼ିକାଲ ଆଣିଲି, ମେଡ଼ିକାଲ ନେଲି, ପଣ୍ଡା ମେଡ଼ିକାଲ ନେଲି। ତାପରେ କହିଲି, ସାର୍, ଜ୍ୱର ହେଉଛି ବୋଲି ବ୍ଲଡ଼ ଚେକ୍ କରିଥିଲି। ତାପରେ 2 ଦିନ ପରେ ପୁଣି ଜ୍ୱର ଭଲ ହେଲାନି, ପୁଣି ଆଣିଲି। ତାପରେ କହିଲି, ସାର୍, ଆଉ ଜ୍ୱରଟା କେମିତି ଆପଣ ଦେଇଥିଲେ ତ କେମିତି ଜ୍ୱରଟା ବଢ଼ୁଛି କହିଲି। ତାପରେ ସେ ଇଞ୍ଜେକ୍ସନ୍ ମାରିଲେ। ଇଞ୍ଜେକ୍ସନ୍ ମାରିଥିଲା ପରେ ମୋ ସ୍ୱାମୀ ଆହୁରି ବେଶୀ ସିରିୟସ୍ ଟିକେ ହେଲେ। ତାପରେ
କୋଉଠେ ତମେ ଇଞ୍ଜେକ୍ସନ ମାଇଲ? କୋଉ ଜାଗାରେ, କୋଉଠେ?
ହାତରେ ମାରିଲୁ ଆଉ।
ଅଣ୍ଟାରେ ମାଇଲ ଯେ କୋଉ ମେଡ଼ିସିନ ଷ୍ଟୋରରେ ମାଇଲ କି ଯୋଉଠେ ରକ୍ତ ପରୀକ୍ଷା କରିଥିଲ ସେଇ ଜାଗାରେ?
ବଜାର ମେଡ଼ିସିନ ଷ୍ଟୋର ତା ପଣ୍ଡା।
ପଣ୍ଡା ପାଖରେ ମାଇଲ। ମୁଣ୍ଡା ଏ ଯୋଉ କୋଉଠେ, ବଲଣ୍ଡାର ଯୋଉ ମୁଣ୍ଡା ମାର୍କେଟ ଭିତରେ ଗୋଟେ ମେଡ଼ିସିନ ଦୋକାନ, ସେଇଠି ମାଇଲ।
ସେଇଟା ମାରିଲି।
ଆଚ୍ଛା, ମାରି ସାରିଲା ପରେ କ'ଣ ହେଲା ତାଙ୍କର?
ମାରି ସାରିଲା ପରେ ତାଙ୍କର ପେଟ, ଖାଲି ପେଟ ହେଉଛି, ପେଟ ହେଉଛି, ମୁଣ୍ଡ ବୁଲଉଛି, ଦେହଟା ବି ଛଟକୁଛି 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 ହେଲା। ତାପରେ ଲେଖିଦେଲେ, କହିଲେ ତମେ ଏତେ ସିରିୟସ୍ ହେଇଯାଇଛି, ଜ୍ୱର ହେଉଛି ଯେ। ଆଉ ମୁଁ କହିଲି, ସାର୍, 2 ଦିନ ପରେ ତ ବ୍ଲଡ଼ ଚେକ୍ କଲି, 2 ଦିନ ପରେ ଧରିକିନା ଆସୁଛି କହିଲି। ସେ କହିଲେ, ଲେଖିଦିଅ, ଲେଖିଦେଇଛି, ତମେ ସେଣ୍ଟ୍ରାଲ ମେଡ଼ିକାଲ ନେଇଯାଅ। ସେଇଠିକି ଆଣିଲି। ସେଇଠି ପୁଣି ସେ ସାଲାଇନ୍ ଦେଲେ। ତାପରେ ସେ ପୁଣି ଅନୁଗୁଳ ମେଡ଼ିକାଲ ଲେଖିଲେ। ଏଇଠି ସାର୍ ଅନୁଗୁଳ ମେଡ଼ିକାଲ ଆଣିଲି। ଆଣି ସାରିଲା ପରେ ଏଇଠି ସାର୍ ହାର୍ଟ ବାହାରିଛି କହିକିନା ଏଇଠି ସାର୍ ଏଇଠି ଡେଥ୍ ହେଲେ।